ଚୁଙ୍ଗୁଡ଼ି ପ୍ରୋସେସର ଆରମ୍ଭ।
ଏବେ ଚୁଙ୍ଗୁଡ଼ି ଭଜା ଷ୍ଟାର୍ଟ। ତାପରେ ଚିଙ୍ଗୁଡ଼ି ଫ୍ରାଏ, ଚିଙ୍ଗୁଡ଼ି ପୋଡ଼ା, ମାଛ ଭଜା ରେଡି ରେଡି ବନେଇ ଖାଇବା ଆଉ।
ସୋନାଲି ଆମର ବନଉଛନ୍ତି ଚୁଙ୍ଗୁଡ଼ି ଭଜା।
ଏଇଟା ଯୋଉ ଦେଖୁଛ ଗୋଟା ଚିଙ୍ଗୁଡ଼ି, ଆକୁ ଆମେ ଗୋଟେ ନ୍ୟୁ ଷ୍ଟାଇଲରେ ପୋଡ଼ିବୁ। ମାତ୍ର ତିନିଟା ପିସ୍ ରଖିଛୁ, କାହିଁକିନା କେବେ ଖାଇନୁ ନା, ଫାର୍ଷ୍ଟ ଟାଇମ୍ କରିଛୁ। ଦେଖିବା କେମିତି ଲାଗୁଛି ଟେଷ୍ଟଟା ତାର। ଆମର ଲୁଣ ଟିକେ, ହଳଦୀ ଟିକେ, ଲଙ୍କା ଗୁଣ୍ଡା ଆଉ ସୋରିଷ ତେଲ ଟିକେ ପଡ଼ିକି ତାକୁ ଟିକେ ଭେଦିଆ ହେଇଛି ଆଉ।
କଣ?
ଆଉ ଟିକେ ମ୍ୟାରିନେଟ୍ ହେଉଛି। ଆଉ ଟିକେ ମିକ୍ସ ହେଇକି ମ୍ୟାରିନେଟ୍ ହେଇଯିବ ଟିକେ ନାକୁ 2-3 ମିନିଟ୍ ପାଇଁ। ତାପରେ ଆମେ ଏଥିରେ ବନେଇବା ଆଉ ଦେଖାଯାଉ କ'ଣ ହେଉଛି ଭଜା।
ସେ ଛାଡ଼ି ଛାଡ଼ି ରଖ।
ହୁଁ, ଆଉ ପୁରେଇ ଦେ। ଏଇଟା ହେଲାନି। କେମିତି?
ହୁଁ, ଆଉ ଛାଡ଼ି ଛାଡ଼ି ରଖ, ଚୁଲି ମଝିରେ ଥୁଆ ହବ।
ଓକେ। ପୁରା ଜୋରସୋର ନିଆଁ ଜଳୁଛି। ଚିଙ୍ଗୁଡ଼ିଟା ଜଲ୍ଦି ଜଲ୍ଦି ହବ, କାହିଁକିନା ଭୋକ ହିଁ ଜଲ୍ଦି ଲାଗିବ।
ଏଇଟା ଫାୟାର ଚୁଙ୍ଗୁଡ଼ି ହବ ବୋଧେ ଆଉ।
ହଁ, ଚିଙ୍ଗୁଡ଼ି ଭଜା ଆମର ଧୀରେ ଧୀରେ ରେଡି ହେଇଗଲା। ଏବେ ଆମେ ତାକୁ ପ୍ଲେଟକୁ ସର୍ଭ କରିଦେବା। ତାପରେ ଆମେ ଚିଙ୍ଗୁଡ଼ି ପୋଡ଼ିବା। ଚିଙ୍ଗୁଡ଼ି ଏବେ ହେଇଗଲା। ଚିଙ୍ଗୁଡ଼ି ବେଶୀ ପୋଡ଼ିଲେ ପୁରା ଟାଣ ହେଇଯିବ ଚିଙ୍ଗୁଡ଼ି, ଭଲ ଲାଗିବନି। ନର୍ମାଲ ଟିକେ ରହିବ, ଖାଇବ ଟିକେ ଅଛି, ବଢ଼ିଆ ଲାଗିବ। ଚାଲ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ପୋଡ଼ାଟା ଆମର। ଦେଖିବା କେମିତି ହଉଛି। ରହିଯା। ବାସ୍।
ଫାର୍ଷ୍ଟ ଟାଇମ୍ ନା ଆଜି? ଭଲ ହବ, ଯାହା ହବ ଭଲ ହବ, ଦେଖିବା ଖାଇକି ଆଉ।
ଏଇ ସାଇଡ଼ରୁ ଆଣ ଭିଡ଼ିଓଟା ତଳୁଆ କରି।
ଏଟା ହେଲା ଚୁଙ୍ଗୁଡ଼ି ଅଙ୍ଗାର। ଆଜି ପୁରା ଏମିତି ମତେ ପଡ଼ିଲେଣି ଯେ ଚୁଙ୍ଗୁଡ଼ି ପୁରା
ଦେଖାଯାଉ କଣ ହଉଛି।
କେଜାଣି କଣ ମିଳିବ ଖାଇବାକୁ।
ଦେଖ ଦେଖ, ଚିଙ୍ଗୁଡ଼ିର କେମିତି କଲର ଆସିଲାଣି, ରେଡ୍ ରେଡ୍।
ୱାଓ।
ଯାହା ହବ ଆଉ, ଖାଇଲେ ଜଣା ହିଁ ପଡ଼ିବ।
ଚୁଙ୍ଗୁଡ଼ି ପୋଡ଼ା ତ ରେଡି, ତ କାଢ଼ିବା। ହଁ।
କାଢ଼ିବା।
ହୁଁ।
ହେଲା କି?
ହୁଁ, କାଢ଼ିଲେ ଧର।
ହୁଁ, ଏଥର ଆମେ ତାକୁ କାଢ଼ିଦବା। ପୁରା ରେଡି ହେଇଗଲାଣି, ମଜା ଲାଗୁଛି।
ନହେଲେ ଅଧିକ ପୋଡ଼ିଗଲେ ତମେ ଖାଇବ, ମୁଁ ଖାଇବିନି।
ନାଇଁ ନାଇଁ, କାଢ଼ିଦବା କାଢ଼ିଦବା।
କାଢ଼ କାଢ଼।
ହେଇଛି ତ?
ହଁ।
ଚାଲ ଏଥର ମାଛ ଭାଜିବା। ଚିଙ୍ଗୁଡ଼ି କମ୍ପ୍ଲିଟ୍, ଚିଙ୍ଗୁଡ଼ି ପୋଡ଼ା କମ୍ପ୍ଲିଟ୍। ଏବେ ମାଛ ଆଡ଼ିକି ଟିକେ ଧ୍ୟାନ ଦେବା। ଥଣ୍ଡା ହେଲେ କାଢ଼ିବା। ଏଇଟା ତ ତାକୁ ଲାଷ୍ଟ ପୁରା ଆଉ ଏଟା ହେଇଗଲେ ଚିଙ୍ଗୁଡ଼ିଟା ଫ୍ରାଏ କରିକି ପୁରା ଯିବା ଆଉ ଷ୍ଟାର୍ଟ କରିବା ଖାଇବା ଆଉ।
ମାଛ ଉଲଟଉନା।
ଇଏ ତଳେ ଲାଗିଥିବ ନା। ମାଛଟା ତାତିଗଲେ ସିନା ଛଡ଼େଇଲେ ଭଲ ଉଠିବ, ନହେଲେ ନାହିଁ ଲାଖିଯିବ ସବୁ କଡ଼େଇରେ।
କହ।
ମାଛ ଭଜା ଆମର କମ୍ପ୍ଲିଟ୍। ଟଙ୍ଗ ଟଙ୍ଗ। ଚିଙ୍ଗୁଡ଼ି ଛଡ଼େଇବା ଷ୍ଟାର୍ଟ।
ଟୋଟାଲ କାଢି ଦଉନ ଆଗ।
ଟୋଟାଲ କାଟିଦେଲେ ଗୁଣ୍ଡ ଟାଇପ୍ ହେଇଯିବ ପରା। ଆଦେହରେ କ'ଣ କ'ଣ ପଡ଼ିବ ପରେ?
ଲଙ୍କା, ଲେମ୍ବୁ ଆଉ ଆମ୍ବୁଲ।
ଆମ୍ବୁଲ ପଡ଼ିବ, ପୁଣି ଲେମ୍ବୁ ପଡ଼ିବ? ଆମ୍ବୁଲ।
ଲଙ୍କା, ଲୁଣ, ହଁ, ଆଉ ଆମ୍ବୁଲ, ପିଆଜ ଟିକେ ଆଉ।
ସୋରିଷ, ଲଙ୍କା ପକେଇବା ଆମେ। ଲଙ୍କା, ତାପରେ ପିଆଜ, ଆଉ ଯେ ଦରକାର ହୁଏ ପିଆଜ ଏକ୍ସଟ୍ରା ପଡ଼ିବ। ଅଛି ଅଲରେଡ଼ି କଟା ହେଇକି ପିଆଜ। ଗୋଟେ ହାତ ଧୋଇକି ଆସେ, ତାପରେ ଆଉ ଯାହା ଯାହା ପକେଇବା। କୋଉ ଆଦେହରୁ କୋଉଟା ପକେଇଲେ ଟେଷ୍ଟ?
ଧଳା ଆମ୍ବୁଲ, ଧଳା ଟିକେ କାଟ, ଛୋଟିଆଟେ।
ଧଳା?
ହଁ।
ଏଇଟା ଆଉ
ହଁ, ହୁଁ, ତେଲ ଟିକେ ପକେଇବା ଆଉ ଥାଉ।
ସେତିକି ଟିକେ, କାହିଁକିନା ପୋଡ଼ା ହେଇଥିଲା।
ଲୁଣ, ଏଥିରେ ପାଣି ଟିକେ ପକେଇକି ଚକଡ଼ିବା ଆଉ।
ପାଣି।
ପାଣି ପକା ଆଗ, ଚକଡ଼ା ଟିକେ ଆରମ୍ଭ କର, ତାପରେ ପାଣି ପକେଇବା ଆଉ।
ଆଚ୍ଛା, ଲଙ୍କା ଯଦି ରାଗ ନ ଲାଗିବ। ଆଉ ଅଛି ଲଙ୍କା ଏଇଠି।
ପାଣି ପକା, ପାଣି ପକା, ଆମ୍ବୁଲ ଚକଡ଼ା। ପାଣି ପଡ଼ିଲା, ସବୁ ପକା। ହୁଁ, ଚକଡ଼ି ଚାଲ।
ଟିଂ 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 ଟିଂ।
କଣ ଏଥର ଚକଡ଼ା।
ଏଥର ଷ୍ଟାର୍ଟ ହେଇଗଲା ଆମର।
ଚକଡ଼ା ଏଥର ଖାଇବା ଆଉ ଆଜି ମଜା ଆସିଯିବ ଆଉ।
ଦେଖାଯାଉ କ'ଣ ହଉଛି।
ଆମ୍ବୁଲଟା ଟିକେ ନା ଆଉ ଟିକେ ଭଲସେ ଚକଡ଼।
ଆଉ ଟିକେ ପାଣି ଦେବ କି?
ଦିଅ, ନହେଲେ ତୋରାଣି ଟିକେ ପକେଇ ଦିଅ। ତୋରାଣି ଟିକେ ପକେଇ, ତୋରାଣି ସ୍ୱାଦ ବି ଅଲଗା ନା।
ଏତିକି ହବ?
ହୁଁ।
ଆଜି ଦେଖିବା, ଟେଷ୍ଟ କରିବା। ଯଦି ଭଲ ଲାଗୁଥିବ ଆଥରକୁ ଟିକେ ଅଧିକ ଚିଙ୍ଗୁଡ଼ି ରଖିକି ଟିକେ କରିବା।
ହୁଁ, ଫାଷ୍ଟ ଟାଇମ୍ ନା।
ସେଇ ତ।
ଚୁଙ୍ଗୁଡ଼ି ଆମ୍ବୁଲ ଚକଡ଼ା, ଆଉ ଭାତ ଖିଆଟା ଜମିବ ଜଣା ପଡ଼ିଲାଣି ଆଉ ବାସ୍ନାରୁ। ଆଉ ଯୋଉ ବାସ୍ନା କରୁଛୁ, ମୁଁ ଭାତ ଖିଆ ଜମିଯିବ ଜଣା ପଡ଼ିଯାଉଛି ବା ଭଲସେ।
ହଉ, ଆମର ଏଇଠି ଚିଙ୍ଗୁଡ଼ି, ଇଏ ମାଛ, ଇଏ ଭାତ, ଇଏ ହେଉଛି ଆମର ପିଆଜ ଆଉ ଲଙ୍କା। ଏଇଠି ଏକ୍ସଟ୍ରା ବି ଦୁଇଟା ଅଛି ଯଦି।
ହଉ ତାହେଲେ ଚାଲ ଖାଇବା, ଚାଲ। ରୁହ।
ହଁ, ଆସ, ଆସ। ଦେଖେ ଚାଲୁ ଖାଇବା କ'ଣ ହଉଛି ଜଣା ପଡ଼ିବ। କେମିତି ଲାଗୁଛି ଚିଙ୍ଗୁଡ଼ିଟା?
ତମେ ଯେତେବେଳେ କରିଛ ମନକୁ ଗାଡ଼ି ଭଲ ହବନି।
ହଁ, ହଉ, ଦେଖାଯାଉ କ'ଣ ହଉଛି। ମୁଁ ବି ତ ଖାଇନି।
ନଉନ, ଆଗ ଖାଇବ।
ହଉ ଦିଅ। ହଁ।
ହୁଁ, ଖାଇବା ଷ୍ଟାର୍ଟ ହେଇଗଲା।
ମୁଁ ଖାଇବି।
ଆଁ।
ଥରେ ବି ଏମିତି ବନେଇ ଖାଆନ୍ତୁ। ଆମେ ଏବେ ଯାହା କରୁଛୁ ଫାର୍ଷ୍ଟ ଟାଇମ୍ ପାଇଁ, ତମେ ବି ଥରେ ବନେଇ ଖାଅ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବ। ବହୁତ ବଢ଼ିଆ, ମୋତେ ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ ଖାଇଲା ପରେ ହିଁ ଜଣାପଡ଼ିବ।
ମତେ ବି।
ଥରେ ଟେଷ୍ଟ କରିକି କର।
ବାଇ।